ମୁଁ କାହାରିକୁ ବି ଇନସଲ୍ଟ କରିନି ମାମା। ଇଏ ତ ମହାପାତ୍ର ଖାନଦାନର ପରମ୍ପରା ଯେ ଏ ଘରର ଚାବି ଏ ଘରର ବୋହୂ ହାତରେ ରହିବା କଥା। ସେଇ ଅନୁସାରେ ଏ ଚାବି ଆପଣଙ୍କ ପାଖରେ, ନହେଲେ ସାନମାଙ୍କ ପାଖରେ, ନହେଲେ ମୋ ପାଖରେ ରହିବା କଥା। ତ ମୁଁ ଏ ଚାବି ରୁବି ମାଉସୀଙ୍କୁ କେମିତି ଦେଇଦେବି? ପଛେ ଯାହା ବି ହେଇଯାଉ, ମୁଁ ଏ ଘରର ପରମ୍ପରା କେବେ ବି ଭାଙ୍ଗିବିନି। ଆପଣ ଏ ଚାବି ରଖନ୍ତୁ ମାମା। ଯେମିତି ଆଗରୁ ଆପଣ ଏ ଘରକୁ ସମ୍ଭାଳୁଥିଲେ, ଏବେ ଠିକ୍ ସେମିତି ସମ୍ଭାଳିବେ। ମୁଁ ଏ ଦାୟିତ୍ୱରୁ ମୁକୁଳିଗଲେ ମୋତେ ବରଂ ଖୁସି ଲାଗିବ। ମୁଁ ମୋ କ୍ୟାରିୟର ଉପରେ ଫୋକସ୍ କରିପାରିବି।
ଆଚ୍ଛା, କ୍ୟାରିୟର ଉପରେ ଫୋକସ୍ କରିବୁ ତୁ ଏବେ? ପରିବାରଠୁ ବହୁତ ଇମ୍ପୋର୍ଟାଣ୍ଟ ତୋ ପାଇଁ ତୋ କ୍ୟାରିୟର।
ତୁ କ'ଣ ସତରେ IPS ହବାର ଡିସିସନ୍ ନେଇସାରିଛୁ ପଲ୍ଲବୀ?
ହଁ ମାମା, ଇଏ ମୋ ବାପାଙ୍କର ବି ସ୍ୱପ୍ନ।
କିନ୍ତୁ ଏ ଚାବି, ଏ ଘର, ଏସବୁ ମୋ ଦ୍ୱାରା ସମ୍ଭାଳି ହଉନି। ମୋ ଦେହ ବି ଏବେ ଭଲ ରହୁନି। ତେଣୁ ତୁ ଏ ଚାବି ନେଇ ତୋ ପାଖରେ ରଖ।
ଚାବି ତୋ ହାତରେ ପଡ଼ିଗଲା ତା ମାନେ ନୁହଁ ତୁ ଏ ଘରେ ତୋ ମନମାନି କରିବୁ। ଏ IPS ହବାର ସ୍ୱପ୍ନ ଛାଡ଼ିଦେ।
IPS ତ ମୁଁ ନିଶ୍ଚୟ ହେବି। ଯୋଉ କଥା ମୁଁ ମୋ ମନ ଭିତରେ ଥରେ ଡିସାଇଡ୍ କରିସାରିଛି, ପଛେ ଯାହା ବି ହେଇଯାଉ, ସେ କଥାରୁ ମୁଁ କେବେ ବି ହଟିବିନି। IPS Pallavi ଆଦର୍ଶ ମହାପାତ୍ର, ଇଏ ହବ ମୋ ପରିଚୟ।
ଠିକ ଅଛି, ମୁଁ ବି ଦେଖିବି କେମିତି ଏ ପରିଚୟ ତିଆରି କରିବୁ ତୁ, କେମିତି IPS ହବୁ।